ଜୟ ଜଗନ୍ନାଥ। ସୁନିତା ହୋମ୍ କିଚେନକୁ ସ୍ୱାଗତ। ଜଗନ୍ନାଥ ଆପଣଙ୍କୁ ମଙ୍ଗଳମୟ କରନ୍ତୁ। ସକାଳୁ ସକାଳୁ ନିତ୍ୟକର୍ମ ସାରି ମୁଁ ଗାର୍ଡ଼େନକୁ ପଳେଇଆଇଲି। ଗାର୍ଡ଼େନରେ ବହୁତ ସାରା ଫୁଲ ଫୁଟିଥିଲା, ଟଗର ଫୁଲ। ମୁଁ ସବୁଗୁଡ଼ିକ ତୋଳି ନେଇଛି।
ତୁଳସୀ ପତ୍ରକୁ ମୁଁ ବାହାର କରି ନେଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାଇଁ ମଥାରେ ଚଢ଼େଇବା ପାଇଁ ମୁଁ ଏତିକି ମୁଁ ହିଁ ତୋଳି ନେଇଛି।
କିଛି ଫୁଲ ଆଉ ତୁଳସୀ ପତ୍ର ମୁଁ ତୋଳି ନେଇଛି। ତୋଳିଲା ପରେ ମୁଁ ଛାତ ଉପରକୁ ଗଲି। ଛାତ ଉପରେ ପକ୍ଷୀମାନଙ୍କର ଖାଇବା ଅଭ୍ୟାସ ହେଇଗଲାଣି, ତ ମୁଁ ସକାଳୁ ସକାଳୁ ପକ୍ଷୀମାନଙ୍କୁ ଦାନା ଦେଇଦେଲି। ଆଜି ବହୁତ ପକ୍ଷୀ କମ୍ ଆସିଛନ୍ତି। ଉପର ଘର ଛାତ ଉପରେ ମୁଁ ଦାନା ଦେଲା ପରେ ମୁଁ ତଳ ଛାତକୁ ଆସିଲି। ତଳ ଛାତକୁ ଆସିଲା ପରେ କିଛି ଗଛ ଲଗାଇଥିଲି। ଗଛରେ ମନ୍ଦାର ଫୁଲ ହିଁ ଫୁଟିଛି, ଆଉ କୌଣସି ଫୁଲ ଫୁଟିନି। ସେଥିରେ ମୁଁ କିଛି ଫୁଲ ତୋଳି ନେଲି। ବେଶୀ କିଛି ଫୁଟିନି, ତିନୋଟି ମନ୍ଦାର ଫୁଲ ହିଁ ଫୁଟିଛି। ସବୁ ଫୁଲ କାଉଣ୍ଟ କଲା ପରେ ଏତିକି ହିଁ ହେଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଥାରେ ଦେବା ପାଇଁ ମୁଁ ଏତିକି ହିଁ ତୋଳିଥିଲି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଜଗା ପାଖରେ ଭୋଗ ଲଗେଇବି ତ ମୁଁ ବନେଇଥିଲି ସେମେଇ କ୍ଷୀରି। ସେମେଇ କ୍ଷୀରି ଷ୍ଟାର୍ଟ କରିବା। ଦେଶୀ ଘିଅ ମୁଁ ଦେଇଛି। ଘିଅ ଦେଲା ପରେ ସେମେଇକୁ ଭଲ ଭାବରେ ମୁଁ ଭାଜି ନେଇଛି। ଭଲ ଭାବରେ ଫ୍ରାଏ ହେଲା ପରେ ଆମେ କାଜୁ, କିସମିସ୍ ଆଉ କିଛି ଲବଙ୍ଗ ଆଉ ତେଜପତ୍ରକୁ ଆମେ ପକାଇକି ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଯେହେତୁ ମୁଁ ଠାକୁର ପାଖରେ ମୁଁ ଭୋଗ ଲଗେଇବି, ତେଣୁକରି ମୁଁ ଘିଅରେ ବନେଇ ନେଇଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏଠି ବ୍ରାଉନ୍ କଲର୍ ତ ହେଇ ଆସିଲାଣି। ଆମେ କିଛି ଦେଶୀ କ୍ଷୀର ନେବା। ଦେଶୀ କ୍ଷୀର ଫୁଟି ଆସିଲା ପରେ ଭାଜି କରି ରଖିଥିବା ସେମେଇକୁ ଆମେ ପକାଇ ନେବା। ସେମେଇକୁ ପକାଇଲା ପରେ ଚିନିକୁ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣକୁ ଦେବା ଆଉ କିଛି ଗୁଜୁରାତି ପାଉଡ଼ର ଆଡ଼୍ କରିବା। ଭଲ ଭାବରେ ଘାଣ୍ଟିଲା ପରେ ଆମେ କିଛି ଦେଶୀ ଘିଅକୁ ଦେବା। ଏଠି ଆଡ଼୍ କରିଛି ଆଉ ଏଠି ଦେଶୀ ଘିଅ 2 ଟି ସ୍ପୁନ୍ ମୁଁ ଏଇଠି ଆଡ଼୍ କରିଛି। ଭଲସେ ମିକ୍ସ ହେଲା ପର୍ଯ୍ୟନ୍ତ ଆମେ ଘାଣ୍ଟି ନେବା। କେତେ ସୁନ୍ଦର ଦେଖାଯାଉଛି! ଅତି ଶୀଘ୍ର ବନିଗଲା ଜଗା ଠାକୁରଙ୍କ ପାଇଁ କ୍ଷୀରିଟିଏ। ଅତି କମ୍ ସମୟରେ ସେମେଇ କ୍ଷୀରି ବନିଯାଇଛି। ଆମ ଘର ଇଷ୍ଟ ହେଉଛି ମା ବାଙ୍କେଶ୍ୱରୀ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାଖରେ ମୁଁ ଭୋଗ ଲଗାଇ ଦେଇଛି। ସବୁ ଠାକୁର ପାଖରେ ମୁଁ ଭୋଗ ଲଗେଇ ସାରିଛି। ସୁନିତା ହୋମ୍ କିଚେନରେ ଯଦି ଆପଣମାନେ ଭିଡ଼ିଓ ଦେଖୁଥାନ୍ତି, ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଠାକୁରଙ୍କ ପୂଜା ସରିଲା ପରେ ମୁଁ କିଛି ଏଇଠି ରୁଟି, ପରଟା ଆଉ କ୍ଷୀରି ସହିତ ମୁଁ ଏଇଠି ଖାଇ ନେଇଛି। ମୋତେ ରୁଟି, ପରଟା, କ୍ଷୀରି ସହିତ ବହୁତ ଭଲ ଲାଗେ। ପୁରା ପରଫେକ୍ଟ ବେଷ୍ଟ ହେଇଛି। ଇଭିନିଂ ଟାଇମ୍ରେ ଝିଅର ମୋର ବାହାରି ପଡ଼ିଲୁ ଆମେ ବଡ଼ ବଜାର ଜଗାକୁ ଦେଖିବା ପାଇଁ। ଏଠି ଲାଇନ୍ ବାଇ ଲାଇନ୍ ଲାଗିଛି ଜଗା ଦର୍ଶନ କରିବା ପାଇଁ। ଆମର ବି ଦର୍ଶନ ସରିଲା, ଏବେ ଚାଲିଲୁ। ମାର୍କେଟ ବୁଲାବୁଲି ସରିଲା ପରେ ଏଠି ମାର୍କେଟ ବୁଲାବୁଲି ସରିଲା, ତାପରେ ଚାଟ୍, ଗୁପଚୁପ୍ ଆଉ କିଛି ଲସି ବି ପିଇଲୁ। ଏ ଦୋକାନରେ ସୁଲି ଚଣାର ଗୋଟେ ସାଲାଡ଼ ମିଳେ। ଏ ସାଲାଡ଼ ବହୁତ ଭାରି ଟେଷ୍ଟି ଲାଗେ। ମୋ ଶାଶୁଙ୍କର ଭାରି ପ୍ରିୟ ଏ ସାଲାଡ଼। ସେଥିରୁ ମୁଁ କିଛି ଆଣିଥିଲି। ଜଗାକୁ ଯଦି ଭଲ ପାଉଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।